ଟେଷ୍ଟ ତ ପୁରାପୁରି ଟୋଟାଲି ଡିଫରେନ୍ସ ରହୁଛି। ଟେଷ୍ଟଟା ପୁରା ଏକା ଆସିବନି, କିନ୍ତୁ ସେଇଟା ବି ଦେହ ପାଇଁ ଭଲ ଥିଲା, ଏଇଟା ବି ଦେହ ପାଇଁ ଭଲ। କାରଣ ତେଲ ମସଲାଟାକୁ ଆଗରେ ବି ଆଭଏଡ଼ କରାଯାଉଥିଲା, ଏବେ ବି ଆଭଏଡ଼ କରିବା ଦରକାର। କାରଣ ବର୍ତ୍ତମାନ ଏମିତି ଆମେ ରୋଗର ଶିକାର ହେଉଛେ। ଆଗରେ ଦେଖନ୍ତୁ, ଲୋକମାନେ 80-90 ବର୍ଷ ପର୍ଯ୍ୟନ୍ତ ପୁରା ଷ୍ଟ୍ରଙ୍ଗ ହେଇକି ଥିଲେ, କିନ୍ତୁ ବର୍ତ୍ତମାନ ଆମେ 40 ଇୟର୍ସ ହେଲା ପରେ ଆମକୁ ବିଭିନ୍ନ ରୋଗ ମାଡ଼ି ବସୁଛି। ତେଣୁକରି ଆମକୁ ବର୍ତ୍ତମାନ ପୁଣି ଥରେ ମାନେ ପୁରାତନ କାଳକୁ ତ ଯିବା ପାଇଁ ପଡ଼ିବ, କିନ୍ତୁ ସେଇ ଜିନିଷ ତ ଏବେ ଆଭେଲେବଲ୍ ହେଇପାରୁନି। ଯାହା ଅଛି ତା ଭିତରେ ଆମେ ଯଦି ପୁଣି ଥରେ ଆମର ଯେଉଁ ପୁରୁଣା ଜିନିଷ ତିଆରି ହେଉଥିଲା ତାକୁ ଆମେ ଖୋଜିବା, ତାହେଲେ ଏଇଭଳିଆ ଯେଉଁ ଓଡ଼ିଶାର ଯେଉଁ ଖାଦ୍ୟ ମହୋତ୍ସବରେ ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିପାରିବା, ଦେଖିପାରିବା, ଚାଖିପାରିବା, ଆଉ ଚାଖିଲା ପରେ ଘରେ ମଧ୍ୟ ଆମେ ତାକୁ ପ୍ରୟାସ କରିପାରିବା। ଆମେ ପାରମ୍ପରିକ ଢଙ୍ଗ ଢାଞ୍ଚାରେ ଆମେ ଖାଦ୍ୟ କରିପାରୁନେ ସତ, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ ଗ୍ୟାସ୍ରେ ସେ ପତ୍ରପୋଡ଼ା ହେଇପାରୁଛି, ମାଛର ହଉ ବା ଚିକେନର ହଉ ବା ଯାହା ବି ହଉ, ଯେଉଁଟାକି ଆମ ଦେହ ପାଇଁ ଅତି ମାନେ ଭଲ, ଯେଉଁଟାକି ଆମର ଲୋପ ପାଇଯାଇଛି, ସେଇଟାକୁ ପୁଣି ଥରେ ପୁନରୁଦ୍ଧାର ପାଇଁ ସରକାରଙ୍କର ଏଇ ଯେଉଁ ଉଦ୍ୟମଟା ବହୁତ ବଢ଼ିଆ। ତା ସାଙ୍ଗରେ ପ୍ରତିଟି ଷ୍ଟଲରେ ସେଇ ଖାଦ୍ୟକୁ ଭିନ୍ନ ଭିନ୍ନ ମାନେ ରୂପରେ ଯେଉଁ ଲୋକମାନେ ଆଣି ମାନେ ନୂଆ ନୂଆ ଜିନିଷ ସବୁ ତିଆରି କରିକି ପୁଣି ଥରେ ନୂଆ ଜିନିଷର ପ୍ରସାର ପ୍ରଚାର କରାଯାଉଛି, ସେଇଟା ଅତି ବଢ଼ିଆ। ଓଡ଼ିଶା ଖାଦ୍ୟ ମହୋତ୍ସବରେ ଏଇ ସବୁ ଜିନିଷ ପ୍ରକାର ସବୁ ପ୍ରକାର ଖାଦ୍ୟକୁ ଉପସ୍ଥାପନା କରାଯାଉଛି, କିନ୍ତୁ ଭିନ୍ନ ଟିକେ ଟିକେ ନିଆରା ଢଙ୍ଗରେ ସେଇଟା ସବୁ ତିଆରି ହେଉଛି ଏବଂ ତା'ର ପ୍ରୟାସକୁ ସମସ୍ତେ ମଧ୍ୟ ଗ୍ରହଣ କରୁଛନ୍ତି। କାରଣ ପ୍ରତିଟି ଜିନିଷ ଯେମିତି ମାଣ୍ଡିଆରେ ଦେଖୁଛନ୍ତି ଭେରାଇଟିଜ୍ ଜିନିଷ ଆସିଯାଉଛି। ଯେମିତି ଆଗରେ ଥିଲା ମାଣ୍ଡିଆରେ କେବଳ ପିଠା ବା ଚିତଉ ବା ଚକୁଳି ଟିକେ କରି ଖାଉଥିଲେ, କିନ୍ତୁ ଭେରାଇଟିଜ୍ ଜିନିଷ ତିଆରି ହେଉଛି ଯେଉଁଟାକି ଦେହ ପାଇଁ ଭଲ।